ଅନୁଗୁଳ ଜିଲ୍ଲା ବନପାଳ ଥାନାର ଗୋତମରା ଗାଁରେ ଜଣେ 45 ବର୍ଷ ବୃଦ୍ଧା ମହିଳା ନିଖୋଜ ନେଇ ବନପାଳ ଥାନାରେ ଅଭିଯୋଗ କରିଥିଲେ ପରିବାରବର୍ଗ। ଆଜି ଏହି ମହିଳା ଜଣକ ପୁରୁଷ ସହ ଆସି ଥାନାରେ ପହଞ୍ଚିଥିଲା। କଥା ବୁଝୁ ବୁଝୁ କରିଲା ବେଳେ ଜଣାପଡ଼ିଲା କି ମହିଳା ସେହି ଗାଁର ରହୁଥିବା ଜଣେ ସମବୟସ୍କ ଯୁବପୁରୁଷ ବନ୍ଧୁକୁ ପ୍ରେମ କରି ବସିଛନ୍ତି। ତା ପାଇଁ ସେ ସବୁ ପୂର୍ବ ସଂସାରକୁ ଛାଡ଼ିବା ପାଇଁ ମଧ୍ୟ ରାଜି ଅଛନ୍ତି 45 ବର୍ଷର ବୃଦ୍ଧା ମହିଳା। ସେହି ପୁରୁଷ ବନ୍ଧୁ ଜଣକ ହେଲେ ଢେଙ୍କାନାଳ ଜିଲ୍ଲା ବେଲଟିଗିରି ଗାଁର କର୍ଣ୍ଣ ସାମଲ। କର୍ଣ୍ଣ ଗୋତମରା ଗାଁରେ ଆଜିକୁ 30 ବର୍ଷ ହେବ ରହୁଥିଲେ। ଜଗବନ୍ଧୁ ସାହୁ ଓ କର୍ଣ୍ଣ ସାମଲ ଭିନ୍ନ ବୟସରେ ହୋଇଥିଲେ ମଧ୍ୟ ଅତି ଉତ୍ତମ ବନ୍ଧୁ ପରି ସଂସାରରେ ଚଳୁଥିଲେ। ଜଗବନ୍ଧୁଙ୍କ ସ୍ତ୍ରୀ ଓ କର୍ଣ୍ଣ ଦୁହେଁ ମିଶି ଜଗବନ୍ଧୁକୁ ଧୋକା ଦେଇଥିଲେ। ଜଗବନ୍ଧୁର ସ୍ତ୍ରୀ ଶାନ୍ତିଲତା ପ୍ରାୟ 20 ବର୍ଷର ବୈବାହିକ ଜୀବନକୁ ଭୁଲିବା ସହିତ 18 ବର୍ଷ ମାତୃତ୍ୱକୁ ମଧ୍ୟ ଭୁଲିଯାଇଛି ରାକ୍ଷସୀ ମା। ଆଜି ନିଜ ପୁଅ ଯେତେ ନେହୁରା ହେଉଥିଲେ ମଧ୍ୟ ମାଆକୁ ଫେରି ପାଇବା ପାଇଁ, କିନ୍ତୁ ମା ପୁଅକୁ ଭୁଲିଯାଇ ପ୍ରେମକୁ ଆଦରି ନେଲା। ଶେଷରେ ନିଜ ପୁଅ ଓ ପରିବାର ଭିତରେ ଲେଖାପଢ଼ା ଚୁକ୍ତିନାମା କରି 45 ବର୍ଷର ବୃଦ୍ଧା ପ୍ରେମିକ ପ୍ରେମିକା ନିଜ ବାଟରେ ଯିବା ସହ ବାପ ପୁଅକୁ ଛାଡ଼ି ଚାଲିଯାଇଛନ୍ତି ମହିଳା। Bureau report, IYA news.